ଦେଖନ୍ତୁ, ଏଇଠି ବିଜେପି ବାଲା ଏବଂ ବିଜେପି ଦଳ ଶସ୍ତା ରାଜନୀତି କରୁଛି ଓଡ଼ିଶାରେ। ତାର ଦୋମୁଆ ନୀତି ଆଜି ପଦାରେ ପଡ଼ୁଛି। ଯେଉଁ ଶସ୍ତା ରାଜନୀତି ପାଇଁ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଅଛି, ସେ ନିର୍ବାଚନ ଆଖି ଆଗରେ ବିଜେପି ବର୍ତ୍ତମାନ ଯେଉଁ ରାଜନୀତି କରୁଛି, ମମିତା ମେହେର ସପକ୍ଷରେ ମମିତା ମେହେରକୁ ନ୍ୟାୟ ଦିଆଯାଉ ବୋଲି ଆଜି ବିଧାନସଭା ରୁଲସ୍ତୁଲ କରୁଛି, ସାରା ଓଡ଼ିଶାରେ ଉଠୁଛି ପକାଉଛି। ଏଇଥିରୁ ଜଣାପଡ଼ୁଛି ତାଙ୍କ ଦଳର ଲୋକ, ତାଙ୍କ ଦଳର ପଦପଦବୀରେ ଥିବା ଯେଉଁ ଓକିଲ ମହାଶୟ ଅଛନ୍ତି, ବର୍ତ୍ତମାନ ଗୋବିନ୍ଦ ସାହୁ ଯେଉଁ ମୁଖ୍ୟ ଅଭିଯୁକ୍ତ ମମିତା ମେହେର କେସ୍ରେ ଅଛି, ତାର ସପକ୍ଷରେ ଏବେ ବର୍ତ୍ତମାନ କେସ୍ ଲଢ଼ୁଛନ୍ତି। ତେଣୁ ବର୍ତ୍ତମାନ ବିଜେପିର ଦୋମୁଆ ନୀତି ଏବଂ ଶସ୍ତା ରାଜନୀତି ଆଜି ପଦାରେ ପଡ଼ିଛି। ପ୍ରକୃତରେ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଲଢ଼ୁନାହାନ୍ତି। ଯଦି ନ୍ୟାୟ ଦେବା ପାଇଁ ଲଢ଼ିଥାନ୍ତେ, ତାଙ୍କ ଦଳରେ ଥିବା ପଦପଦବୀ ଲୋକ ବିଜେପି ଦଳର, ସେମାନେ କେମିତି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସପକ୍ଷରେ ଆଜି କେସ୍ ଲଢ଼ିଥାନ୍ତେ? ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ବିଜେପି ଏଇଠି ଶସ୍ତା ରାଜନୀତି କରୁଛି ଏବଂ ଗୋଟେ ମାଇଲେଜ୍ ନେବା ପାଇଁ ଆଜି ଓଡ଼ିଶା ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ଏଇ ଯେଉଁ ମମିତା ମେହେର କେସ୍ରେ ଆଜି ବିଧାନସଭାରେ ଘଣ୍ଟ ବାଡ଼ାଉଛନ୍ତି, ବିଧାନସଭାକୁ ମାନେ ଅପବିତ୍ର ହେଇଗଲା ବୋଲି କହିକିରି ଗଙ୍ଗା ଜଳ ଛିଞ୍ଚୁଛନ୍ତି ଏବଂ ବିଧାନସଭାଟାକୁ ଆଜି ଅଚଳ କରୁଛନ୍ତି। ଏବଂ ଓଡ଼ିଶାର ଯେଉଁ ଜନସାଧାରଣ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ଯେଉଁ ବିଧାନସଭା ପାଇଁ ଯେଉଁ ଖର୍ଚ୍ଚ ହେଉଛି, ଏସବୁ ପାଇଁ ଯେଉଁ ଖର୍ଚ୍ଚ ହେଉଛି, ଏହାକୁ ବୃଥାରେ ପକାଉଛି, ଅଚଳ କରୁଛି ବିଧାନସଭା। ଏଇଟା ପାଇଁ ବିଜେପି ଶସ୍ତା ରାଜନୀତି କରୁଛି।